ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ରେଞ୍ଜ ଆମ୍ବଧର ନିକଟରେ ଘଟିଛି ଏକ ଦୁର୍ଘଟଣା। ଗତକାଲି ବିଳମ୍ବିତ ରାତିରେ ମାଲବାହୀ ଟ୍ରେନ୍ ଧକ୍କାରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଛି। ଏକ ହାତୀପଲ ଟ୍ରେନ୍ ଲାଇନରେ ପାର ହେଉଥିବା ବେଳେ ମାଲବାହୀ ଟ୍ରେନ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇଟି ହାତୀଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଗୋଟିଏ ହାତୀ ଆହତ ହୋଇଥିବାର ଜଣାପଡ଼ିଛି। ଆହତ ହାତୀଟି ଜଙ୍ଗଲ ଭିତରକୁ ପଳାଇଛି। ଖବର ପାଇ ଘଟଣାସ୍ଥଳରେ ଆନନ୍ଦପୁର ଡିଏଫ୍ଓଙ୍କ ସମେତ ଅନ୍ୟାନ୍ୟ ବନ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି। କାହାର ତ୍ରୁଟି ଯୋଗୁଁ ଏଭଳି ଏକ ଘଟଣା ଘଟିଥିଲା, ତାହା ଜଣାପଡ଼ିନାହିଁ। ହାତୀପଲ ସେହି ଅଞ୍ଚଳରେ ଥିବା ନେଇ ବନ ବିଭାଗ ପାଖରେ ନିଶ୍ଚିତ ଖବର ଥିଲା। କାରଣ ସେମାନେ ବାର ବାର ଦାବି କରୁଛନ୍ତି ଯେ ବିଭିନ୍ନ ଉପାୟରେ ସେମାନେ ହାତୀଙ୍କର ଗତିବିଧି ଉପରେ ନଜର ରଖୁଛନ୍ତି। ଯଦି ବନ ବିଭାଗ ଏହା ଜାଣିଥିଲା, ତାହେଲେ ରେଳବାଇକୁ ଅବଗତ କରାଇନଥିଲା କାହିଁକି? ସମନ୍ୱୟରେ ଅଭାବ ରହିଥିଲା କି? ଯଦି ରେଳ କର୍ତ୍ତୃପକ୍ଷଙ୍କ ପାଖକୁ ଉକ୍ତ ଅଞ୍ଚଳର ହାତୀଙ୍କ ଉପସ୍ଥିତି ନେଇ ସୂଚନା ଆସିଥିଲା, ସେମାନେ ଟ୍ରେନ୍କୁ ବେଗ କମାଇବାକୁ କାହିଁକି ନିର୍ଦ୍ଦେଶ ଦେଇନଥିଲେ? ନା ସେମାନଙ୍କ ନିର୍ଦ୍ଦେଶକୁ ଟ୍ରେନ୍ର ଲୋକୋ ପାଇଲଟ ମାନିନଥିଲେ? ଏମିତି ଅନେକ ପ୍ରଶ୍ନ ଏବେ ଉଠିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।